ଯେଉଁଠିକି ଝିଅର ଛାଡ଼ପତ୍ର ହୋଇଛି ଏବଂ ଛାଡ଼ପତ୍ରର ଯେତେବେଳେ ଫେସଲା ଶୁଣାଯାଇଥିଲା କୋର୍ଟ ପକ୍ଷରୁ, ବାପା ନିଜେ ଝିଅକୁ ଢୋଲ ବଜେଇକି, ବାଜା ବଜେଇକି, ଗୀତ ଗାଇକି, ନିଜେ ଟି ସାର୍ଟ ପିନ୍ଧିକି "My daughter is my soul" ଲେଖିକି ଏବଂ ଝିଅ ମଧ୍ୟ "My family is my soul, my family is everything" ଲେଖିକି, "My father is my family" ଲେଖିକି ଘରକୁ ଯାଉଛନ୍ତି। ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଟେଲିଭିଜନ ଯାଏଁ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଅନେକ ସମୟରେ ଆପଣ ଶୁଣିଥିବେ, ବାପା ଘରକୁ ଯେତେବେଳେ ଝିଅ ଆସେ ବା ବାପା ଘରକୁ ଯେତେବେଳେ ଝିଅ ଫେରିକି ଆସେ ଘରୁ ଝଗଡ଼ା କରିକି, ସେଇ ସମୟରେ କୁହାଯାଏ ଯେ ପୁଣି ଥରେ ସମାଧାନ କରିକି ସ୍ୱାମୀ ଘରକୁ ପଳାଅ। ସ୍ୱାମୀ କେତେ ବି ଖରାପ ହଉ, ସ୍ୱାମୀ କେତେ ବି ମଦ ପିଇକି ପିଟୁଥାଉ, ତଥାପି ବାପା ଘର ଲୋକେ କୁହନ୍ତି ଝିଅକୁ ଫେରିଯିବା ପାଇଁ। କିନ୍ତୁ ମେରଠର ଏଇ ଘଟଣାର ଭିଡ଼ିଓ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁଠିକି ଝିଅର ଛାଡ଼ପତ୍ର ହୋଇଛି ଏବଂ ଛାଡ଼ପତ୍ରର ଯେତେବେଳେ ଫେସଲା ଶୁଣାଯାଇଥିଲା କୋର୍ଟ ପକ୍ଷରୁ, ବାପା ନିଜେ ଝିଅକୁ ଢୋଲ ବଜେଇକି, ବାଜା ବଜେଇକି, ଗୀତ ଗାଇକି, ନିଜେ ଟି ସାର୍ଟ ପିନ୍ଧିକି "My daughter is my soul" ଲେଖିକି ଏବଂ ଝିଅ ମଧ୍ୟ "My family is my soul, my family is everything" ଲେଖିକି, "My father is my family" ଲେଖିକି ଘରକୁ ଯାଉଛନ୍ତି। ଏବଂ ଇଏ ଖୁସିର ମୁହୂର୍ତ୍ତରେ ବାପା ନିଜେ ଝିଅ ପାଖରେ ଛିଡ଼ା ହେଇଛନ୍ତି। ଛାଡ଼ପତ୍ର ହେଇଗଲେ କ'ଣ ହେଲା, ଝିଅ ତ ନିଜର ନା, ଝିଅ ତ ମୁକ୍ତି ପାଇଲା ନା, ଝିଅ ତ ନ୍ୟାୟ ପାଇଲା ନା, ଏ ଭାବିକି ବାପା ନିଜେ ଘରକୁ ଝିଅକୁ ବାଜା ବଜେଇକି ନେଇଛନ୍ତି।